ବାତ୍ୟା ବାତ୍ୟା ବାଟରେ ଗଲା, ଏବେ ଦରଦାମ କମିଲା ହାଟରେ, ବାତ୍ୟା ଗଲା ବାତ୍ୟା ବାଟରେ। ଗୋଟେ କଥା ହେଉଛି, ପାଣିପାଗ ବିଭାଗ ଯେଉଁ ସଜାଗ କଲା, ଯେଉଁ ସୂଚନା ଦେଲା, ଆମର ଯାହା ଆକଳନ କରାଗଲା, ବାତ୍ୟା ଆସିଛି, କିନ୍ତୁ ଦାନା ଯେଉଁଭଳି ଦାନା ବାନ୍ଧିବା କଥା ବାନ୍ଧିଲାନି, କ୍ଷତିଗ୍ରସ୍ତ କଲା ନାହିଁ। ଭଲ ଯଦି ନ କିନ୍ତୁ ଆସିଛି, ବାତ୍ୟା ଆସିନାହିଁ ବୋଲି ଆପଣ କହିପାରିବେନି, କିନ୍ତୁ ବାତ୍ୟାର ଯେଉଁ ଭୟଙ୍କର ରୂପ ନେଇ ଆମେ ଯେଉଁ ଆଶଙ୍କା କରିଥିଲୁ, ସେ ଆଶଙ୍କା ଟଳିଯାଇଛି। ତେଣୁକରି ଏ ପାଖେ ଆସିଲେ ଦାନାର ଭୟାବହ ଯେଉଁ ଦାନା ଆସୁଥିଲା, ତାକୁ ଜଗନ୍ନାଥଙ୍କ ନୀଳଚକ୍ର ବାନା ତାକୁ ରକ୍ଷା କରିଛି। ଆମେ ସରକାର ବି ସଜାଗ ଥିଲେ, ପ୍ରଶାସନ ସଜାଗ ଥିଲା, ମିଡ଼ିଆ ସଜାଗ ଥିଲା, ରାଜନେତା ମାନେ ସଜାଗ ଥିଲେ, ସମସ୍ତେ ସଜାଗ ଥିଲେ। କାହିଁକିନା 1999 ବାତ୍ୟା ଆମକୁ ବହୁତ ଅଭିଜ୍ଞତା ଦେଇଛି ଏବଂ ସଜାଗ ସତର୍କତା ଭିତରେ କେମିତି ଆତ୍ମସୁରକ୍ଷା କରାଯାଇପାରିବ, ଲୋକ ମଧ୍ୟ ସୁରକ୍ଷିତ ଅଛନ୍ତି ଏବଂ ପ୍ରଶାସନ ମଧ୍ୟ ଅଭିଜ୍ଞତା ହାସଲ କରି କରି ପ୍ରଶାସନ ମଧ୍ୟ ଅଭିଜ୍ଞତା ହାସଲ କରିଛି। ତେଣୁ ବାତ୍ୟା ପାଇଁ ଆମେ ସଜାଗ ଥିଲୁ, କିନ୍ତୁ ଦାନା ବାନ୍ଧିଲାନି, ଦାନା ତାର କୁଆଡ଼େ ହାୱାରେ ଉଡ଼ିଗଲା। ଯାହା ହଉ, ଲୋକ ସୁରକ୍ଷିତ ରହିଲେ। ଆସିଥିଲେ ବଡ଼ କଥା ନାହିଁ, ଆସିଥିଲେ ଆମେ କ୍ଷତିଗ୍ରସ୍ତ ହେଇଥାନ୍ତେ, ଆଶଙ୍କା ହେଇଥାନ୍ତା। ଭଲ ତା ବାଟରେ ଚାଲିଗଲା, ବାତ୍ୟା ଚାଲିଗଲା ବାତ୍ୟାର ବାଟରେ। ଯାହା ହଉ, ଆମେ ଏବେ ଦର କମିଗଲା ହାଟରେ, ବାତ୍ୟା ଚାଲିଗଲା ବାତ୍ୟା ବାଟରେ।
ସାର୍, ଯଦି କହିବା, ବାତ୍ୟାକୁ ନେଇ ଲୋକମାନଙ୍କୁ ରିଲିଫ ଦିଆଯାଉଥିଲା, ରିଲିଫରେ 200 ଗ୍ରାମ ଚୂଡ଼ା ଗୋଟେ ପରିବାରକୁ ଦିଆଯାଉଥିଲା, କାଲି ନେଇ ତାକୁ ଏକ ଅସନ୍ତୋଷ ଦେଖାଦେଇଛି।
ଶୁଣନ୍ତୁ, ଏଇ ଯେଉଁ ବିପଦ ସମୟରେ ଯାହା କିଛି ସାହାଯ୍ୟ ଲୋକଙ୍କ ଜୀବନ ରକ୍ଷା ପାଇଁ କରାହେଇଥିଲା, ସରକାର ତ କରିଦେଲେ, କିନ୍ତୁ ଯେଉଁ ପ୍ରଶାସନିକ ତଳସ୍ତରରେ ଯେଉଁମାନେ ପରିଚାଳନାଗତ ଯେଉଁଠି ଦୃଷ୍ଟି ନ ଦେଇଥିବେ, ସେଠି ତ୍ରୁଟି ଆସିପାରେ, କିନ୍ତୁ ସାମରିକ ଭାବେ ସରକାରଙ୍କୁ ସମାଲୋଚନା କରିବାର ଉଚିତ ନୁହଁ।
ସାର୍, ଆଉ ଗୋଟେ କଥା ଯଦି କହିବା, ଏଇ ବାତ୍ୟାକୁ ନେଇ ମଧ୍ୟ ଗୋଟେ ପ୍ରକାର ରାଜନୀତି ରାଜ୍ୟରେ ଚାଲୁଛି। ବିରୋଧୀ ଦଳର ନେତା ଯଦି କହିବା, ବିରୋଧୀ ଦଳର ନେତାମାନେ ମଧ୍ୟ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛନ୍ତି, ରାଜ୍ୟ ସରକାରଙ୍କୁ ଚ୍ୟାଲେଞ୍ଜ ଦେଉଛନ୍ତି। ରାଜ୍ୟ ଗୋଟେ ରାଜନୀତି ଚାଲିଥିଲା ବାତ୍ୟାକୁ ନେଇକି। ୟାକୁ ଏଇ ଯେଉଁ ବାତ୍ୟା ସମୟରେ, ଏଭଳି ବିପର୍ଯ୍ୟୟ ଆତଙ୍କିତ ସମୟରେ ରାଜନୀତିକୁ ଏତେ ପ୍ରୋତ୍ସାହନ ଦେବା ଏଇଟା ଠିକ୍?
ନାଇଁ, ବାତ୍ୟା ହେଉଛି ଏକ ବ୍ୟବସ୍ଥାରେ ପ୍ରଶାସନିକ ତ୍ରୁଟି ହେଲେ ବିରୋଧୀ ଦଳ ମାଡ଼ି ବସିବେ, କିନ୍ତୁ ନବୀନ ବାବୁ ତ ନିଜେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା ଭଳିଆ ବୟାନ ଦେଲେ, ଲୋକଙ୍କୁ ବାର୍ତ୍ତା ଦେଲେ। ସେ ବାର୍ତ୍ତା ଭିତରେ ରାଜନୀତି ଥିଲା, କିନ୍ତୁ ଯେହେତୁ ବାତ୍ୟା ବାତ୍ୟା ବାଟରେ ପଳେଇଗଲା, ରାଜନୀତିର ପ୍ରୟାସ ସମସ୍ତଙ୍କର ବିଫଳ ହେଇଛି। ଏଥିରେ ଶ୍ରେୟ ନେବାର ନାହିଁ। ଲୋକ କ୍ଷତିଗ୍ରସ୍ତ ହେଇନାହାନ୍ତି, ସେଇଟା ହେଉଛି ବଡ଼ କଥା। ଏଥିରେ ସଫଳତା ବଡ଼ କଥା ନୁହଁ, କ୍ଷତିଗ୍ରସ୍ତ ହେଇନାହାନ୍ତି, ସେଇଟା ଆମ ପାଇଁ ହେଉଛି ବଡ଼ ସଫଳତା। ବାତ୍ୟା ବାତ୍ୟା ବାଟରେ ଗଲା, ଏବେ ଦରଦାମ କମିଲା ହାଟରେ, ବାତ୍ୟା ଗଲା ବାତ୍ୟା ବାଟରେ।